ହ୍ୟାଲୋ ଏଭ୍ରିୱାନ୍, ଜୟ ଜଗନ୍ନାଥ। ତ ଆଉ ଗୋଟେ ନୂଆ ବ୍ଲଗ୍କୁ ଆପଣଙ୍କୁ ସମସ୍ତଙ୍କୁ ସ୍ୱାଗତ। ତ ନବରାତ୍ରିରେ ସମସ୍ତଙ୍କୁ ଶୁଭେଚ୍ଛା। ସମସ୍ତେ ଆରାମସେ ଭଲସେ ରୁହନ୍ତୁ। ତ ଜାଣିଥିବେ, ଦୁର୍ଗା ପୂଜା ପାଖେଇ ଆସିଲାଣି, ଆଉ ମାତ୍ର 3-4 ଦିନ ପରେ ଷ୍ଟାର୍ଟ ହେଇଯିବ ଆମର। ତ ଷଷ୍ଠୀ ଆଉ କିଛି ଦିନ ପରେ ଆରମ୍ଭ ହେଉଛି। ତ ଚାଲନ୍ତୁ, ଦୁର୍ଗା ପୂଜା କେମିତି ଭୁବନେଶ୍ୱରରେ ପ୍ରସ୍ତୁତି ଚାଲିଛି, ତ ସବୁକିଛି ବୁଲିକି ଦେଖିବା। ପୁରା ଆମଙ୍କର କଳିଙ୍ଗ ବିହାର ଠାରୁ ଆରମ୍ଭ କରି ପୁରା ଲାଷ୍ଟ ପର୍ଯ୍ୟନ୍ତ, ଭୁବନେଶ୍ୱର ଲାଷ୍ଟ ପର୍ଯ୍ୟନ୍ତ ସବୁକିଛି ଆପଣଙ୍କୁ ଆଜି ମୁଁ ବୁଲେଇକି ଦେଖେଇବି, କେମିତି କ'ଣ କେଉଁ ଜାଗାରେ ହେଉଛି। ପୂର୍ବ ଭିଡ଼ିଓ ଦେଖିନଥିଲେ ଯେଉଁମାନେ, ଏବେ ଏଇ ଭିଡ଼ିଓକୁ ଦେଖନ୍ତୁ ଆଉ ନିହାତି ଭାବେ ଲାଇକ୍ କରନ୍ତୁ ଚ୍ୟାନେଲକୁ ଆଉ ସବସ୍କ୍ରାଇବ୍ କରନ୍ତୁ ଚ୍ୟାନେଲଟିକୁ, ଲାଇକ୍ ବି ଦିଅନ୍ତୁ ଭିଡ଼ିଓଟିରେ। ତ ଚାଲନ୍ତୁ ଦେଖିବା, ବୁଲିବା ଆଉ ନିହାତି ଭାବେ ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓଟିକୁ ଦେଖନ୍ତୁ। ତ ଚାଲନ୍ତୁ ଯିବା। ତ ଆପଣ ଦେଖିପାରୁଥିବେ, ପ୍ରଥମେ ମୁଁ ଆସି ପହଞ୍ଚି ଯାଇଛି ଡୁମଡୁମା ପାଖରେ ଯେଉଁଟା ହେଉଛି। ତ ଏଇଠି ଗୋଟେ ସୁନ୍ଦର ଛୋଟ ପେଣ୍ଡାଲଟା ମଧ୍ୟ ହେଉଛି। ତ ଭିତରେ ଦୁର୍ଗା ମାଙ୍କ କାମ ବି ଚାଲିଛି। ତ ଦେଖିପାରୁଥିବେ, ଏମିତି କିଛି ଅଛି। ତ ନେକ୍ସଟ ଯିବା, ଚାଲନ୍ତୁ ନୟାପଲ୍ଲୀ। ତ ବର୍ତ୍ତମାନ ମୁଁ ଆସି ପହଞ୍ଚି ଯାଇଛି ନୟାପଲ୍ଲୀରେ। ତ ନୟାପଲ୍ଲୀରେ ଦେଖୁଥିବେ ପଛଆଡ଼େ କେମିତି ହେଇଛି ତୋରଣଟି, ବହୁତ ସୁନ୍ଦର ହେଇଛି, ଯେଉଁଟାକି କଥକଲି ଢାଞ୍ଚାରେ ହେଇଛି। ଆଉ ଦେଖିପାରୁଥିବେ, ବହୁତ ସୁନ୍ଦର ହେଇଛି। ମୁଁ ଆପଣଙ୍କୁ ଏବେ ବୁଲେଇକି ଦେଖାଉଛି କ୍ୟାମେରା, କେତେ ସୁନ୍ଦର ଭାବରେ ହେଇଛି। ତ ଦେଖିପାରୁଥିବେ, ଏଇଟା ହେଉଛି ନୟାପଲ୍ଲୀରେ ହେଇଛି। ଏଇଟା ହେଉଛି ଏମିତି ଲୋକେସନ୍ ରହିଛି। ଲୋକେସନ୍ ମୁଁ ଆପଣଙ୍କୁ ପକେଇଦେବି। ତ ପ୍ରସ୍ତୁତି ୟାର କହିତେ ଗଲେ ପୁରାପୁରି ସରିଯାଇଛି ଆଉ ବହୁତ ସୁନ୍ଦର ଦେଖାଯାଉଛି। ଦେଖିପାରୁଥିବେ, ପୁରା ବହୁତ ସୁନ୍ଦର ଭାବରେ ଦେଖାଯାଉଛି। ଆଉ ଭିତର କାମ ବି ମଧ୍ୟ ସରିଗଲାଣି। ଦେଖିପାରୁଥିବେ, ବହୁତ ସୁନ୍ଦର ଢାଞ୍ଚାରେ ହେଇଛି। ଦେଖିପାରୁଥିବେ, ଏଗୁଡ଼ା ସବୁ ଡ୍ୟାନ୍ସ ଯୋଉ ନୃତ୍ୟର ଶୈଳୀ ରହିଥାଏ ଆଉ ସବୁ କିଛି ଏଇ ସବୁ ଢାଞ୍ଚାରେ ହେଇଛି। ଏଗୁଡ଼ା ସବୁ କାମ ବି ମଧ୍ୟ ସରିଯାଇଛି। ତ ଦେଖିପାରୁଥିବେ, ସାଇଡ୍ ଆଙ୍ଗଲରୁ କେତେ ସୁନ୍ଦର ଭାବରେ ଦେଖାଯାଉଛି। ଆଉ ଏବେ ତ ଏଣ୍ଟ୍ରି ଭିତରକୁ ଦେଲେନି, ଯାହା ବି ହଉ। ଆଉ ଏଗୁଡ଼ା ଦେଖିପାରୁଥିବେ, ନୃତ୍ୟର ଯୋଉ ସବୁ କଳା ରହିଛି, ସବୁ କିଛି ଆପଣଙ୍କୁ ଏଇଠି ପୁରା ବହୁତ ସୁନ୍ଦର ଭାବରେ ବିବରଣୀ କରାଦିଆଯାଇଛି ଆଉ ବହୁତ ସୁନ୍ଦର ବି ଲାଗୁଛି। ଦେଖିପାରୁଥିବେ, ସବୁ କିଛି ବହୁତ ସୁନ୍ଦର ଲାଗୁଛି। ଦେଖିପାରୁଥିବେ, ମୁଁ ପାଖକୁ ଯାଇକି ପୁରା ଦେଖାଉଛି ଆପଣଙ୍କୁ। ଦେଖିପାରୁଥିବେ, କେତେ ସୁନ୍ଦର ଭାବରେ ମାନେ ପ୍ରସ୍ତୁତି ହେଇଛି। ଆଉ ଉପରେ ବି ଦେଖିପାରୁଥିବେ, କେତେ ସୁନ୍ଦର ଲାଗୁଛି। ହାତୀ ଦୁଇଟି ବସିଛି, ତା ମଝିରେ ପୁଣି ନୃତ୍ୟର ଦୁଇଟି ଇଏ ଅଛି। ଆଉ ରହିଛି, ଏଇଟା ହେଲା ଏଣ୍ଟ୍ରି ଗେଟ୍। ତ ଦେଖିପାରୁଥିବେ, ଏଇଟା ହେଉଛି ପଟିଆ ଦୁର୍ଗା ପୂଜା ମଣ୍ଡପ ରହିଛି, ଯୋଉଟାକି ନିଜ ଆଇଡ଼ିଆରେ ହେଇଛି ଆଉ ବହୁତ ଭଲ ବି ଲାଗୁଛି। ତ ଏଇଠି ଦେଖିପାରୁଥିବେ, ଭିତରେ କାମ ଚାଲିଛି ସବୁ। ତ ଏଇଠି ରହିଛି ଏଣ୍ଟ୍ରି ଗେଟ୍। ଆଉ ଏଇଠି ଉପରେ କାମ ବି ହଉଛି, ଦେଖିପାରୁଥିବେ। ତ ଭିତରକୁ ମୁଁ ଏବେ ଆସିଛି। ଦେଖିପାରୁଥିବେ, ଏଇଠି ଭିତରେ ବି ଏଇଠି ଏମିତି କିଛି ହେଇଛି। ଆଉ ଏଇଠି ପୂଜା ପାଇବେ, ମାଙ୍କ ପୂଜା ହବ। ଆଉ ଏଇଠି ଏମିତି କିଛି ଅଛି। ତ ବର୍ତ୍ତମାନ ମୁଁ ଆସି ପହଞ୍ଚି ଯାଇଛି ଡମଣା ସ୍କୋୟାର, ଯେଉଁଠିକି ଆପଣଙ୍କୁ ପୂର୍ବ ଭିଡ଼ିଓରେ ଦେଖେଇଥିଲି କାମ କେମିତି ଚାଲୁଥିଲା, ଯେଉଁଟାକି ମାୟାପୁରର ଇସ୍କନ ମନ୍ଦିର ହେଉଛି, ଆପଣଙ୍କୁ ଦେଖେଇଥିଲି। ତ ଏବେ ଆପଣଙ୍କୁ ଆଉ ଥରେ ଦେଖୁଛି କେତେ କଣ କାମ ହେଇଛି ଆଉ କେତେ ଇମ୍ପ୍ରୁଭ୍ ହେଇଯାଇଛି। ବହୁତ ସୁନ୍ଦର ବି ଦେଖାଯାଉଛି। ତ ଫାଷ୍ଟ ଅଫ୍ ଅଲ୍ ଏଇଠି ଦେଖନ୍ତୁ, ଏଇଟା ଥିମ୍ ରହିଥିଲା ତାର। ଆଉ ବାସ୍, ଏବେ ଦେଖନ୍ତୁ, ଏଇଟା ଏମିତି କିଛି ହେଇଛି ଏବେ, ବହୁତ ସୁନ୍ଦର ଦେଖାଯାଉଛି। ଦେଖିପାରୁଥିବେ, ପୁରା ମସ୍ତ ହେଇଯାଇଛି। ପୁରା କାମ ରଙ୍ଗ ସରିଯାଇଛି ପ୍ଲାଏ ଉପରେ। ସେତେବେଳେ ଧଳା ଧଳା ଥିଲା, କିନ୍ତୁ ଏବେ କାମ ସରିଯାଇଛି। ଆଉ ଭିତରକୁ ଯିବା, ଦେଖିବା କେମିତି କ'ଣ ଚାଲିଛି। ଆଉ ଏପଟେ ଦେଖିପାରୁଥିବେ, ଦୋଳି ସବୁ ବସିଛି। ଏପଟେ ଅଛି ସବୁ ଦୋଳି ବସିଛି ଆଉ ଏଗୁଡ଼ା ସବୁ ଉପରେ ଲାଗିବ। ଆଉ ଉପରକୁ ଯିବା, ଦେଖିବା କେମିତି କ'ଣ କାମ ଚାଲିଛି। ଆଉ ବହୁତ ସୁନ୍ଦର ଭାବରେ ହେଉଛି, ଯାହା ବି ହଉ। ତ ଦେଖିପାରୁଥିବେ, ଏତେ ସୁନ୍ଦର ଭାବରେ ହେଇଛି ଏଗୁଡ଼ା ସବୁ। ଭିତର କାମ ସବୁ ବହୁତ ସୁନ୍ଦର ହେଇଛି। ଆଉ ଏଠି ତିଆରି କାମ ବି ମଧ୍ୟ ସରିଗଲାଣି, ଦେଖିପାରୁଥିବେ। ଆଉ ଭିତର କାମଟା ପୁରା ମସ୍ତ ହେଇଛି, ପୁରା ଅରିଜିନାଲ ଭଳିଆ ଲାଗୁଛି ଯେମିତି, ବହୁତ ସୁନ୍ଦର ଲାଗୁଛି। ଦେଖିପାରୁଥିବେ, କଲିକତାର ଯେଉଁ ମାୟାପୁରୀ ଇସ୍କନ ମନ୍ଦିର ରହିଛି, ତ ସେଇ ଟାଇପ୍ର ହିଁ ହେଇଛି। ତ ଦେଖିଲେ ଡମଣାରେ କେମିତି ଇସ୍କନ ମନ୍ଦିର ଟାଇପ୍ର ହେଉଛି, ଯେଉଁ ବହୁତ ସୁନ୍ଦର ଲାଗୁଛି ସେଟା ବି। ଆଉ ଆପଣମାନେ ନିହାତି ଦୁର୍ଗା ପୂଜା ଦିନ, ମାନେ ଅଷ୍ଟମୀ ପରେ ନବମୀ ଦିନ ମଧ୍ୟ ବୁଲିବା ପାଇଁ ଆସନ୍ତୁ, ବହୁତ ସୁନ୍ଦର ଲାଗିବ। ମୁଁ ଆପଣଙ୍କୁ ସବୁ କିଛିର ଲୋକେସନ୍ ହିଁ ପକାଇଦେବି। ତ ଦେଖିପାରୁଥିବେ, ପୁରା ଭିଉଟା ମୋ ପଛପଟେ ରହିଛି, ବହୁତ ସୁନ୍ଦର ଭାବରେ ଦେଖାଯାଉଛି। ତ ଚାଲନ୍ତୁ ନେକ୍ସଟ ଯିବା ରସୁଲଗଡ଼। ତ ମୁଁ ଏବେ ଆସି ପହଞ୍ଚି ଯାଇଛି ରସୁଲଗଡ଼ ଠାରେ, ଯେଉଁଠି ବହୁତ ସୁନ୍ଦର ଆକର୍ଷିତ ଭାବେ ଯେଉଁଟାକି ବନା ହେଉଛି, ଜାଣିଥିବେ ଆପଣମାନେ ବି ଶୁଣିଥିବେ। ତ ସେଠି ବନା ହେଉଛି ଆପଣଙ୍କର ଗୋଟେ ପାହାଡ଼ ଉପରେ ଦେବୀ ମାଙ୍କ ମନ୍ଦିର, ଯେଉଁଟାକି ବୈଷ୍ଣବ ଦେବୀଙ୍କ ଟାଇପ୍ର ପାହାଡ଼ ଉପରେ ଯେମିତି ହେଇଥାଏ। ତ ମୁଁ ଆପଣଙ୍କୁ ଏବେ ଦେଖାଉଛି କେମିତି ତାର ପ୍ରସ୍ତୁତି ମାନେ ସରିଯାଇଛି ଅଧା କିଛି କହିବା ପାଇଁ ଚଳେ, କିନ୍ତୁ ବନ୍ଦ କରିଦେଇଛନ୍ତି ଏଠି ବାଟ। ତ ଆପଣଙ୍କୁ ମୁଁ ଦେଖାଉଛି, ଦେଖନ୍ତୁ।
ତ ଦେଖିପାରୁଥିବେ କେତେ ସୁନ୍ଦର ଭାବରେ ପାହାଡ଼ ଉପରେ ଦେବୀ ମାଙ୍କ ମନ୍ଦିର ଅଛି। ତାପରେ ଉପରେ ବି ଦେଖିପାରୁଥିବେ ଲିଙ୍ଗରାଜ, ମାନେ ଆମର ଶିବଙ୍କର ରହିଛି। ତ ଏଇଠି ବନ୍ଦ ଅଛି ଭିତରକୁ ଯିବା ପାଇଁ। ତ ଏଇଠି ଦେଖିପାରୁଥିବେ ଘାସ ବି, ମାନେ ସ୍ୱତନ୍ତ୍ର ଘାସ ବି ବୁଣା ହେଇଛି ଏଗୁଡ଼ାକି, ମାନେ ପୁରା ବଢ଼ିଛି ଆପେ ହିଁ, ଯେଉଁଟାକି ଦିଆଯିବ ଉପରେ। ଆଉ ଦେଖିପାରୁଥିବେ କେତେ ସୁନ୍ଦର ଭାବରେ ହେଇଛି, ବହୁତ ସୁନ୍ଦର ଲାଗୁଛି। ଆଉ ସେପଟେ ମଧ୍ୟ ଦେଖିପାରୁଥିବେ ମାନେ ମେଳା ବସିବ, ତ ମେଳା ପାଇଁ ମଧ୍ୟ ଲୋକମାନେ ଆସିକି ତାଙ୍କ ଟେଣ୍ଟ ଫେଣ୍ଟ ବସଉଛନ୍ତି। ଆଉ ଏଇଠି ଦେଖିପାରୁଥିବେ କେତେ ସୁନ୍ଦର ଭାବରେ ହେଇଛି, ଗଛ ଗୁଡ଼ିକ ସବୁ ଦିଆହେଇଛି, ପାହାଡ଼ ଟାଇପ୍ର କରାଯାଉଛି। ଆଉ ଉପରେ ତୋରଣଟି ବହୁତ ସୁନ୍ଦର ଲାଗୁଛି। ଆଉ ଏଠି ଏଣ୍ଟ୍ରିଟା ବି ଦେଖିପାରୁଥିବେ, ପୁରା ଗୁମ୍ଫା ଭିତରେ ଆପଣ ଯେମିତି ଏଣ୍ଟ୍ରି କରିବାକୁ ଲାଗେ, ସେଇ ଟାଇପ୍ର ଏଣ୍ଟ୍ରି ରହିଛି। ତ ମୁଁ ପୁରା ଭିଜୁଆଲ୍ ଦେଉଛି ଆପଣଙ୍କୁ ମଝିକୁ ଯାଇକି। ତ ଏଇଟା ଦେଖିପାରୁଥିବେ, ମଝିରେ ମୁଁ ଅଛି ଏବେ, ଆଉ ଏଣ୍ଟ୍ରି ରହିଛି ଏମିତି କିଛି। ତ ଭିତରେ ସେଇ ମାଆଙ୍କ ହିଁ କାମ ଚାଲିଛି, ଆଉ ଏଣ୍ଟ୍ରି ନାହିଁ ଏପଟୁ। ତ ଦେଖିପାରୁଥିବେ ଏଇଠି କେତେ ସୁନ୍ଦର ଗୋଟେ ସିଢ଼ି ବି ମଧ୍ୟ ହେଇଛି, ଯେଉଁଟାକି ଉପରକୁ ଚଢ଼ିକି ଯିବା ପାଇଁ, ଯେମିତି ପାହାଡ଼ରେ ଚଢ଼ିକି ଯିବା ପାଇଁ ହୋଇଥାଏ, ତ ସେଇ ଟାଇପ୍ର ହେଇଛି। ଆଉ ଦେଖିପାରୁଥିବେ ପୁରା ସାଇଡ଼୍ ଆଙ୍ଗେଲରୁ ବି ବହୁତ ସୁନ୍ଦର ଦେଖାଯାଉଛି। ଆପଣଙ୍କୁ ମୁଁ ଲୋକେସନ୍ ସବୁ କିଛିର ପକାଇଦେବି, ଆଉ ଆପଣ ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓଟିକୁ ଦେଖନ୍ତୁ, କେମିତି କ'ଣ ଲାଗୁଛି ନିହାତି ଭାବେ ଜଣାନ୍ତୁ ଭିଡ଼ିଓରେ କମେଣ୍ଟ ମାଧ୍ୟମରେ। ଆଉ ଦେଖିପାରୁଥିବେ କେତେ ସୁନ୍ଦର ଭାବରେ ଦେଖାଯାଉଛି। ବହୁତ ସୁନ୍ଦର ଲାଗୁଛି ଦେଖ। ଆଉ ଏଇଟା କିଛି ଏରିଆ ରହିଛି ଏମିତି କିଛି। ତ ନିହାତି ଭାବେ ଦୁର୍ଗା ପୂଜାରେ ଆପଣମାନେ ଆସନ୍ତୁ, ରସୁଲଗଡ଼ରେ ମଧ୍ୟ ବୁଲିକି ଯାଆନ୍ତୁ, ଆଉ ବହୁତ ସୁନ୍ଦର ଲାଗିବ ଆପଣଙ୍କୁ। ତ ନେକ୍ସଟ ଚାଲନ୍ତୁ ଯିବା ଆମର ଯେଉଁ ରହିଛି ପଳାଶୁଣି, ପଳାଶୁଣି ପରେ ଝାରପଡ଼ା, ବମିଖାଲ, ସବୁକିଛି ଆପଣଙ୍କୁ ବୁଲେଇକି ଦେଖେଇବି। ତ ରସୁଲଗଡ଼ ଆଉ ନୟାପଲ୍ଲୀ ମାତ୍ର ଏବେ ଦେଖିଛନ୍ତି, ଆଉ ବହୁତ କିଛି ଅଛି ଦେଖିବା ଚାଲନ୍ତୁ। ତ ସେଠି ଯିବା, ଆଉ ବହୁତ ବଢ଼ିଆ ବଢ଼ିଆ ତୋରଣ ହେଇଛି। ଆପଣ ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓଟିକୁ ଦେଖନ୍ତୁ, କେମିତି କ'ଣ ଲାଗୁଛି ନିହାତି କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଆଉ ଚ୍ୟାନେଲଟିକୁ ନିହାତି ଭାବେ ସବସ୍କ୍ରାଇବ୍ କରନ୍ତୁ ଆଉ ଲାଇକ୍ ଗୋଟେ। ତ ଫିଲହାଲ ତ ମୁଁ ଏବେ ଆସି ପହଞ୍ଚି ଯାଇଛି ଆମର ରସୁଲଗଡ଼ ପଛକୁ ଯେଉଁ ରହିଛି ପଳାଶୁଣି। ପଳାଶୁଣିରେ ଦେଖିପାରୁଥିବେ ବହୁତ ସୁନ୍ଦର ଭାବରେ ଯେଉଁ ମାୟାନମାରୀ ଯେଉଁ ଗୋଲ୍ଡେନ୍ ଟେମ୍ପୁଲ ରହିଥାଏ, ବହୁତ ହିଷ୍ଟୋରିକାଲ, ଯେଉଁଟାକି ବୁଦ୍ଧିଷ୍ଟକୁ ନେଇକି ହେଇଥାଏ। ଆଉ ଏଠି ନଏଜ୍ ଟିକେ ବହୁତ ଅଛି। ତ ବୁଦ୍ଧିଷ୍ଟ ଟେମ୍ପୁଲ ଯେଉଁଟାକି କୁହାଯାଏ ଗୋଲ୍ଡେନ୍ ଟେମ୍ପୁଲ ରହିଛି, ତ ସେଇ ଟାଇପ୍ର ବନା ହେଇଛି। ଆଉ ଆପଣଙ୍କୁ ମୁଁ ଦେଖାଉଛି କେଉଁ ଟାଇପ୍ର ହେଇଛି। ତ ଦେଖିପାରୁଥିବେ କେତେ ସୁନ୍ଦର ଭାବରେ ଏଠି ମଧ୍ୟ ହେଇଛି ପଳାଶୁଣିରେ, ଯେଉଁଟା ମାୟାନମାରୀ ଯେଉଁ କୁହାଯାଉଛି ଗୋଲ୍ଡେନ୍ ଟେମ୍ପୁଲ, ତାର ଏଇଠି ଅପକଳ ରୂପ କରାଯାଇଛି ଆଉ ବହୁତ ସୁନ୍ଦର ବି ଲାଗୁଛି। ତ ଏଇଠି ବେଶୀ କିଛି କାମ ହେଇନି, କିନ୍ତୁ କାମ ନିହାତି ଭାବେ ସରିଯିବ ଅଷ୍ଟମୀ ସପ୍ତମୀ ସୁଦ୍ଧା। ଆଉ ଭିତରେ ବି ମଧ୍ୟ ଦେଖିପାରୁଥିବେ କାମ ଚାଲିଛି ଜୋରଦାର ଭାବରେ। ସେଠି ମାଆଙ୍କର କାମ ମଧ୍ୟ ସରିଗଲାଣି ଦେଖିପାରୁଥିବେ। ଆଉ ଏଇଠି ଭିତରେ କାମ ବି ହେଉଛି ଜୋରସୋର ଭାବରେ। ଆଉ ଏଇଠି ଦେଖିପାରୁଥିବେ କେତେ ସୁନ୍ଦର ଭାବରେ ଭିତର ତୋରଣଟି ମଧ୍ୟ ତିଆରି ହେଇଛି, ବହୁତ ସୁନ୍ଦର ଲାଗୁଛି। ଆଉ ଏଗୁଡ଼ା ସବୁ ଦେଖିପାରୁଥିବେ ସୋଲରେ ସବୁ ବନା ହେଇକି ରଖାଯାଇଛି। ଆଉ ଭିତରେ ମାଆଙ୍କର ମଧ୍ୟ କାମ ଚାଲିଛି, ମାନେ ଅଧା ଅଧି କାମ ସରିଗଲାଣି। ଏଇଠି ଭିତରେ ଅଛନ୍ତି, ମାଆଙ୍କର କାମ ମଧ୍ୟ ଚାଲିଛି। ଆଉ ଏଇଠି ଦେଖିପାରୁଥିବେ କେତେ ସୁନ୍ଦର ଅଯୋଧ୍ୟା ରାମ ମନ୍ଦିର ସବୁ କିଛି ଏଇଠି ମାନେ ବିବରଣୀ କରାଯାଇଛି ଯୋଉଗୁଡ଼ାକି। ତ ଏପଟେ ବି ଦେଖିପାରୁଥିବେ କେତେ ସୁନ୍ଦର ଭାବରେ ଏଇଠି ମଧ୍ୟ ଲୋକମାନେ କାମ କରୁଛନ୍ତି, ବହୁତ ସୁନ୍ଦର ଭାବରେ ଦେଖିପାରୁଥିବେ। ଏଠି ସୋଲକୁ କାଟିକି ସବୁ ଫ୍ରେମ୍ ବାହାର କରିକି ସବୁ ଏଇସବୁ ତିଆରି ହେଉଛି। ଆଉ କେତେ କଷ୍ଟ ବି ମଧ୍ୟ ବହୁତ କରୁଛନ୍ତି, ଯାହା ବି ହଉ ନିହାତି ଭାବେ ବହୁତ ସମୟ ଲାଗିଲାଣି, ଆଉ କମ୍ପ୍ଲିଟ୍ ହେଇଯିବା ଉପରେ ହେଲାଣି। ଆଉ ଆମେ ପଚାରିକି ବୁଝିବା କେତେ ସମୟ ଲାଗିଲାଣି ଆଉ କେତେ କ'ଣ ଏଠି କେମିତି ଥିମ୍ ଚାଲିଛି। ତ ପଚାରିକି ଭାଇକି ଜଣେ ଅଛନ୍ତି ଯିଏ କାରିଗର ଅଛନ୍ତି, ତାଙ୍କୁ ପଚାରିକି ବୁଝିବା। ବହୁତ ବଢ଼ିଆ ଭାବେ ଯିଏକି ଡେକୋରେଟ୍ ମଧ୍ୟ କରୁଛନ୍ତି। ତ ଏଇଠି ଭାଇ କୋଉ ଥିମ୍ଟା ହେଉଛି? ତ କେତେ ଦିନ ହେଲାନି କଲନି ଏଇଠି?
2 ମାସ ହେଇଯାଉଛି।
2 ମାସ ହେଲାଣି ନା? ତ ଯାହା ବି ହଉ ବହୁତ ବଢ଼ିଆ କାମ କରୁଛ। ତ ଆଉ ଅଳ୍ପ ଦିନ ଭିତରେ ବୋଧେ ସରିଯିବ ନା? ଠିକ୍ ଅଛି।
2 ଦିନ ଲାଗିବ।
2-3 ଦିନ ଭିତରେ ସରିଯିବ, ଠିକ୍ ଅଛି। ତ ବର୍ତ୍ତମାନ ମୁଁ ଆସି ପହଞ୍ଚି ଯାଇଛି ବମିଖାଲରେ। ଆଉ ବମିଖାଲରେ ବି ମଧ୍ୟ ବହୁତ ସୁନ୍ଦର ଭାବରେ ଯେଉଁଟାକି ଚୀନର ମୟୂର ପ୍ଲେସ୍, ରାଜାଙ୍କର ପ୍ଲେସ୍ ଯେଉଁଟା, ତ ସେଇଟା ଏଥର ବନା ହେଉଛି। ଆଉ ବହୁତ ସୁନ୍ଦର ଭାବରେ ତୋରଣଟି ମଧ୍ୟ କାମ ଚାଲିଛି। ତ ଆପଣଙ୍କୁ ମୁଁ ଦେଖାଉଛି କେତେ ସୁନ୍ଦର ଭାବରେ ତୋରଣଟି କାମ ହେଉଛି। ଆଉ ଦେଖନ୍ତୁ, ଆଉ ନିହାତି ଭାବେ ଦୁର୍ଗା ପୂଜାରେ ବମିଖାଲକୁ ମଧ୍ୟ ଆସିବେ ବୁଲିବା ପାଇଁ, ବହୁତ ସୁନ୍ଦର ଲାଗିବ ଆପଣଙ୍କୁ। ତ ଦେଖିପାରୁଥିବେ ଏମିତି କିଛି ରହିଛି ତୋରଣଟି। ଆଉ ମୁଁ ମଝିକୁ ଯାଇକି ଆପଣଙ୍କୁ ପୁରାପୁରି ଦେଖାଉଛି। ତ ଦେଖିପାରୁଥିବେ କେତେ ସୁନ୍ଦର ଭାବରେ ମୟୂରର ରହିଛି ଚୀନର ମୟୂର ପ୍ୟାଲେସ୍, ତ ସେଇ ଟାଇପ୍ର ହିଁ ବନା ହେଉଛି ସବୁ। ମାନେ ଏଠି ସବୁ ଆପଣଙ୍କର ଯେଉଁ ରହିଥାଏ ବାଉଁଶ ଛାଲି, ସେଇ ସାହାଯ୍ୟରେ। ଆଉ ଏଇଗୁଡ଼ା ଦେଖିପାରୁଥିବେ କେତେ ସୁନ୍ଦର ଭାବରେ ତିଆରି ହୋଇଛି, ବହୁତ ସୁନ୍ଦର ଲାଗୁଛି, ମସ୍ତ ଭାବେ ବନା ହେଉଛି ଏଗୁଡ଼ା ଦେଖିପାରୁଥିବେ। ସେଠି ମୟୂରଙ୍କର ମଧ୍ୟ ଚୂଳ ବାହାରିଛି, ଏପଟେ ଦୁଇଟା ବାହାରିଛି, ମଝିରେ ଗୋଟେ ବନା ହବ, ଆଉ ବହୁତ ସୁନ୍ଦର ଲାଗିବ। ଆଉ ଭିତରେ ଦେଖିପାରୁଥିବେ ଦେବୀ ମାଙ୍କ ମନ୍ଦିର ମଧ୍ୟ ବନା ହେଲାଣି, ମାନେ କାମ ଚାଲିଛି, ପୂଜା ପୂଜା ପାଇଁ ପ୍ରସ୍ତୁତି ହେଲେଣି। ତ ଏଇ ଭିତରେ ତ ଦେଖିପାରୁଥିବେ, ଉପରେ ମଧ୍ୟ କାମ ଚାଲିଛି, କାରିଗରମାନେ ସବୁ କାମ କରୁଛନ୍ତି ଆଉ ଅଧା ଅଧି କାମ ସରିଗଲାଣି। ତ ନେକ୍ସଟ ଯିବା ଚାଲନ୍ତୁ ଝାରପଡ଼ା। ଆଉ ଝାରପଡ଼ାରେ ଦେଖିବା କେତେ ସୁନ୍ଦର ଭାବରେ ସେଠି ମଧ୍ୟ ହେଉଛି, ଯେଉଁଟାକି ଜାଗା ଏଥର ଚେଞ୍ଜ ହେଇଯାଇଛି, ନ୍ୟୁ ଲୋକେସନ୍ ହେଇଛି। ନ୍ୟୁ ଲୋକେସନ୍କୁ ଯିବା ଆଉ ଦେଖିବା ସେଠି କେମିତି କ'ଣ ହେଉଛି। ତ ଆପଣମାନେ ଜାଣିଥିବେ ନିହାତି ଭାବେ, ଝାରପଡ଼ାରେ ଯେଉଁ ହେଉଥିଲା ଆଗରୁ ଦୁର୍ଗା ପୂଜା, ତ ଏଇଠି ଦୁର୍ଗା ପୂଜାଟି ହେଉଥିଲା। ତ ଏବେ ଦୁଇଟା ଜାଗାରେ ନ୍ୟୁ ଲୋକେସନ୍ରେ ହେଉଛି। ତ ଚାଲନ୍ତୁ ଏଇପଟେ ଯିବା ଆଉ ଦେଖିବା କେଉଁଠି କେଉଁଠି ହେଉଛି। ତ ଦେଖିପାରୁଥିବେ, ଏଇଠି ଗୋଟେ ତୋରଣ ହେଉଛି, ଯେଉଁଟାକି ଝାରପଡ଼ାର ଲେଖା ହେଇଛି। ଦେଖିପାରୁଥିବେ, ପଞ୍ଚଦଶ ବାର୍ଷିକ ଦୁର୍ଗୋତ୍ସବ, ଝାରପଡ଼ା ଦୁର୍ଗା ପୂଜା କମିଟି। ତ ଏଇଠି ଗୋଟେ ହେଉଛି, ଆଉ ଗୋଟେ ନେକ୍ସଟ ହେଉଛି ମେଲଣ ପଡ଼ିଆ ଯେଉଁଟାକି ରହିଛି ସେଇଠି। ତ ସେଠିକୁ ବି ଯିବା। ଏଇଠି କାମ ଏମିତି କିଛି ଚାଲିଛି, ଆଉ ଚାଲନ୍ତୁ ସେଇଠିକୁ ଯିବା। ତ ମୁଁ ଏବେ ଆସି ପହଞ୍ଚି ଯାଇଛି ଝାରପଡ଼ା 2 ନମ୍ବର, ଯେଉଁଠି ବି ଆମର ପୂଜା ହେଉଛି, ଯେଉଁଟାକି ବୌଦ୍ଧଗଡ଼ ଥିମ୍ରେ ହେଉଛି। ତ ମୁଁ ଆପଣଙ୍କୁ ଦେଖାଉଛି କେତେ ସୁନ୍ଦର ଭାବରେ ସେଠି ମଧ୍ୟ କାର୍ଯ୍ୟକ୍ରମ ହେଇଛି। ଆଉ ଏଇଟା ହେଉଛି ଆପଣଙ୍କର ଝାରପଡ଼ା ମେଲଣ ପଡ଼ିଆ ଯେଉଁଟା ରହିଛି। ତ ସେଇଠି ଏଇସବୁ ମାନେ ଏଇ ପୂଜାଟି ହେଉଛି, ଦୁଇ ଭାଗରେ ବିଭକ୍ତ ହେଇଛି। ତ ସେଥିପାଇଁ ସେଠି ଗୋଟେ ଦେଖେଇଲି ଆପଣଙ୍କୁ, ତ ଏଇଠି ଗୋଟେ ଏଇଟା ହେଉଛି। ତ ଆପଣଙ୍କୁ ଏବେ ଦେଖାଉଛି ତାର କେତେ ସୁନ୍ଦର ଭାବରେ ପ୍ୟାଣ୍ଡେଲଟି ପ୍ରସ୍ତୁତି ହେଇଛି। ଆଉ ଦେଖନ୍ତୁ, ବହୁତ ସୁନ୍ଦର ଲାଗିବ। ନିହାତି ଭାବେ ଏଠିକୁ ବି ବୁଲିବା ପାଇଁ ଆସିବେ। ତ ଲୋକେସନ୍ ଯେଉଁମାନେ ପୂର୍ବ ଲୋକେସନ୍ ଯେଉଁମାନେ ଜାଣିଥିଲେ, ନିହାତି ଭାବେ ଏଇ ଲୋକେସନ୍କୁ ମୁଁ ଆପଣଙ୍କୁ ଦେଇଦେବି। ନିହାତି ଭାବେ ଏଠିକୁ ବି ଆସିବେ ଆଉ ବୁଲିକି ଯିବେ ନିହାତି ଭାବେ। ତ ଦେଖନ୍ତୁ କେତେ ସୁନ୍ଦର ଭାବରେ ଏଇଠି ମଧ୍ୟ ତିଆରି ହେଇଛି ବୌଦ୍ଧଗଡ଼ ଯେଉଁ ମନ୍ଦିର ରହିଛି। ତ ଏଇଠି ଏମିତି କିଛି ପ୍ରସ୍ତୁତି ଚାଲିଛି ମଧ୍ୟ, ଦେଖିପାରୁଥିବେ ଭିତରେ କାର୍ଯ୍ୟକ୍ରମ ଚାଲିଛି। ଆଉ ଏପଟେ ଦେଖିପାରୁଥିବେ ସବୁ ଲାଇଟ୍ ଫାଇଟ୍ ଆସିକି ରହିଛି, ଭିତରେ କାମ ହେଉଛି। ଦେଖିବା ଭିତରକୁ ଯିବା, କେତେ ସୁନ୍ଦର ଭାବରେ କାମ ଚାଲିଛି ଦେଖିବା ସେଟା ବି ମଧ୍ୟ। ତ ଏଇଠି ଷ୍ଟେଜ୍ ବି ହେଇଛି, ଦେଖିପାରୁଥିବେ ଷ୍ଟେଜ୍, ରାତିରେ ସବୁ ପ୍ରୋଗ୍ରାମ ହେବ। ତ ଭିତରେ ଦେଖିପାରୁଥିବେ କେତେ ସୁନ୍ଦର ଭାବରେ ସବୁ କାମ ଚାଲିଛି। ତ ଏଇଟା ରହିଛି ଥିମ୍ ଯେଉଁଟାକି ହେଉଛି ଏଇଠି। ତ ଦେଖିପାରୁଥିବେ କେତେ ସୁନ୍ଦର ଭାବରେ ଏଇଠି କାମ ଚାଲିଛି। ଆଉ ମାଆଙ୍କର କାର୍ଯ୍ୟକ୍ରମ ମଧ୍ୟ ଚାଲିଛି ସେଠି ଭିତରେ, ମାନେ ମାଟିର ସାହାଯ୍ୟରେ ମାଆଙ୍କୁ ତିଆରି ଚାଲିଛି, ଯେହେତୁ ପାଖେଇ ଆସିଲାନି ପୂଜା। ତ ଏଇଗୁଡ଼ା ଦେଖିପାରୁଥିବେ ସୁଲ ଗୁଡ଼ା ସବୁ ସୁଲ ସାହାଯ୍ୟରେ ସବୁ ମାନେ କାମ ଚାଲିଛି ଏଇଗୁଡ଼ା। ତ ଦେଖିପାରୁଥିବେ ସେ ଭିତରେ ସବୁ ମାଆଙ୍କର କାମ ଚାଲିଛି ଆଉ ବହୁତ ସୁନ୍ଦର ଲାଗୁଛି, ଦେଖିପାରୁଥିବେ। ତ ଏମିତି କିଛି ରହିଛି ଆମର ଝାରପଡ଼ା 2 ଯେଉଁଟା କୁହାଯାଉଛି, ଯେଉଁଟା ମେଲଣ ପଡ଼ିଆରେ ହେଉଛି। ତ ବହୁତ ସୁନ୍ଦର ଲାଗୁଛି ସେଠି ବି ମଧ୍ୟ। ତ ଆପଣମାନେ ନିହାତି ଭାବେ ଆସନ୍ତୁ, ଏଠିକୁ ବି ବୁଲିକି ଯାଆନ୍ତୁ। ତ ନେକ୍ସଟ ଯିବା ଚାଲନ୍ତୁ, ଆପଣଙ୍କର ରହିଛି ଯେଉଁଟା ଓଲ୍ଡ ଷ୍ଟେସନ, ସେଠି ବହୁତ ସୁନ୍ଦର ଭାବରେ ହେଉଛି ଯେଉଁଟାକି। ତ ସେଠିକୁ ଯିବା, ବୁଲିକି ଦେଖିବା କେମିତି କ'ଣ ଚାଲିଛି ପୂଜା ଆଉ କେତେ ସୁନ୍ଦର ଭାବରେ ସେଠି ମଧ୍ୟ ଗୋଟେ ସୁନ୍ଦର ପ୍ୟାଣ୍ଡେଲଟେ ହେଇଛି। ଯେଉଁମାନେ ପୂର୍ବ ଭିଡ଼ିଓ ଦେଖିଥିବେ ନିହାତି ଭାବେ ଜାଣିଥିବେ। ତ ଏବେ ଚାଲନ୍ତୁ ଯିବା ସେଇଠି ଦେଖିବା କେମିତି କ'ଣ ଚାଲିଛି ପୂଜା ପାଇଁ ପ୍ରସ୍ତୁତି। ତ ବର୍ତ୍ତମାନ ମୁଁ ଆସି ପହଞ୍ଚି ଯାଇଛି ଓଲ୍ଡ ଷ୍ଟେସନ ବଜାର, ଯେଉଁଠିକି ବହୁତ ସୁନ୍ଦର ଭାବରେ ତୋରଣଟି ହେଉଛି, ଯେଉଁଟାକି ତୋରଣ କହିବ ବିଶ୍ୱାସ ଅନ୍ଧବିଶ୍ୱାସର କାହାଣୀ ସବୁ। ତ ସେଇ ଢାଞ୍ଚାରେ ସବୁ କିଛି ହେଇଛି ଆଉ ବହୁତ ସୁନ୍ଦର ବି ଲାଗୁଛି। ମୁଁ ଆପଣଙ୍କୁ ଦେଖାଉଛି କେତେ ସୁନ୍ଦର ଭାବରେ ତିଆରି ହେଇଛି। ଆଉ ଦେଖନ୍ତୁ ଏମିତି କିଛି ରହିଛି ତାର ଥିମ୍ଟା, ଆଉ ଏତେ ସୁନ୍ଦର ବି ଲାଗୁଛି, ମାନେ ଲାଇଟ୍ ଲାଗିଲେ ବହୁତ ସୁନ୍ଦର ଲାଗିବ। ଆଉ ନିହାତି ଭାବେ ଦେଖିପାରୁଥିବେ। ତ ଏଇପଟୁ ଆସିବା ପାଇଁ ପଡ଼ିବ ଆପଣଙ୍କୁ। ଲୋକେସନ୍ ମୁଁ ଆପଣଙ୍କୁ ପକେଇଦେବି। ଆଉ ଏଠି କାମ ବି ଜୋରଦାର ସହିତ ଚାଲିଛି, ସବୁ ପ୍ଲାଇଉଡ଼ ସେ ହେଉଛି କାମ ଗୁଡ଼ା, ଆଉ ବହୁତ ସୁନ୍ଦର ଭାବରେ ଲାଗୁଛି। ଯେମିତିକି ଘର ସବୁ ଗୋଟେ ବନା ହେଉଛି, ସେଇ ଟାଇପ୍ର ଡେକୋରେଟ୍ ହେଉଛି। ମାନେ ଅନ୍ଧବିଶ୍ୱାସ ବିଶ୍ୱାସ ଏଇସବୁର କାହାଣୀ ସବୁ ତାତ୍ପର୍ଯ୍ୟର ଯେଉଁଗୁଡ଼ା ରହିଛି, ତ ତାକୁ ଏଇଠି ଭଲ ଭାବେ ବିବରଣୀ କରାଯାଇଛି। ତ ଏଇଠି ଏଣ୍ଟ୍ରି କରିବେ, ଆରାମସେ ଏଣ୍ଟ୍ରି କରିକି ଏ ଭିତରକୁ ଯିବେ ଆଉ ଦେଖିବା କେମିତି କ'ଣ ଚାଲିଛି କାମ। ତ ଦେଖିପାରୁଥିବେ ଏମିତି କିଛି ଅଛି ଇଣ୍ଟେରିୟରଟି। ମୁଁ ଫାର୍ଷ୍ଟ ଟାଇମ୍ ଯେତେବେଳେ ଆସିଥିଲି ଏତେ କିଛି କାମ ହୋଇନଥିଲା, ବଟ୍ ଏବେ ବହୁତ କିଛି କାମ ହୋଇଯାଇଛି। ତ ଚାଲନ୍ତୁ ଭିତରେ ଦେଖିବା। ତ ଏଇଠି ଦେଖିପାରୁଥିବେ କେତେ ସୁନ୍ଦର ଭାବରେ ଗୋଟେ ହେଇଛି, ମାନେ ତୋରଣଟିର ଭିତର ପାର୍ଶ୍ୱଟି। ତ ଗୋଲ ଗୋଲ ସବୁ ହେଇଛି, ଅନ୍ଧାରିଆ ପ୍ଲେସ୍ଟି। ଆଉ ଏଇଠି ରଙ୍ଗ ବି କାମ ଚାଲିଛି, ସବୁ ଘର ଗୁଡ଼ା ଟାଇପ୍ର ବନା ହେଉଛି। ତ ଏଇଠି ଦେଖିପାରୁଥିବେ ଘର ଘର ଟାଇପ୍ର ସବୁ ବନା ହେଉଛି। ଆଉ ଭିତରେ ଦେଖିପାରୁଥିବେ ଏମିତି କିଛି ଅଛି। ତ ଏଇଠି ଦେଖିପାରୁଥିବେ ଆମ ରାମ ମନ୍ଦିର ଯେଉଁଟାକି ଭୁବନେଶ୍ୱର, ସେଇଟା ବି ଏଇଠି ବନା ହେଉଛି। ଆଉ ଏଗୁଡ଼ା ସବୁ ଏମିତି କିଛି ଅଛି। କାମ ଜୋରସୋରରେ ଚାଲିଛି, ବହୁତ ଜୋରରେ କାମ ଚାଲିଛି। ଆଉ ଏଇଠି ଦେଖିପାରୁଥିବେ କେତେ ସୁନ୍ଦର ଭାବରେ ଏଇଠି ବି ମଧ୍ୟ ଦେଖାଯାଉଛି। ତ ଦେଖିପାରୁଥିବେ ମାଆଙ୍କ କାମ ମଧ୍ୟ ସେଠି ସରିଗଲାଣି ଆଉ ସେଠି ମାନେ ବନ୍ଦ କରିଦିଆଯାଉଛି। ତ ଏଇଠି ଦେଖିପାରୁଥିବେ କେତେ ସୁନ୍ଦର ଭାବରେ ଏଠି ବି ମଧ୍ୟ ବନା ହେଇଛି। ଆଉ ଏଇଠି ଦେଖିପାରୁଥିବେ ଏପଟେ ବି ମଧ୍ୟ ଘର ଟାଇପ୍ର ସବୁ ବନା ହେଇଛି, ଏଗୁଡ଼ା ସବୁ ରଙ୍ଗ ଦିଆଯିବ। ତ 2-3 ଦିନ ଭିତରେ ନିହାତି ଅଷ୍ଟମୀ ସୁଦ୍ଧା ସବୁ କିଛି କାମ ସରିଯାଇଥିବ। ଆଉ ଏଇଠି ଦେଖିପାରୁଥିବେ ତ ଏଇଠି ବି ଦେଖିପାରିଲେ କେତେ ସୁନ୍ଦର ଭାବରେ ବନା ହେଉଛି। ତ ନେକ୍ସଟ ଯିବା ଆମେ ଶହୀଦ ନଗର। ଶହୀଦ ନଗରରେ ବି ଦେଖିବା କେତେ ସୁନ୍ଦର ଭାବରେ ସେଠି ବି ହେଉଛି। ତ ଚାଲନ୍ତୁ, ଜଲ୍ଦି ଜଲ୍ଦି ଯିବା ଶହୀଦ ନଗର। ନେକ୍ସଟ ବରମୁଣ୍ଡା ବି ମଧ୍ୟ ଅଛି। ତ ଆପଣଙ୍କ ମତରେ ଆଉ ଯେଉଁଠି ଅଛି, ନିହାତି ଭାବେ ମୋତେ ଜଣାନ୍ତୁ। ନିହାତି ଭାବରେ ମୁଁ ଯିବି ଆଉ ଅଷ୍ଟମୀ ଦିନ ନିହାତି ଭାବେ କରିକି ଆସିବି ସେଠି ଭିଡ଼ିଓ ମଧ୍ୟ। ତ ଚାଲନ୍ତୁ ଯିବା। ତ ମୁଁ ଏବେ ଆସି ପହଞ୍ଚି ଯାଇଛି ଶହୀଦ ନଗରରେ। ତ ଶହୀଦ ନଗରରେ ମଧ୍ୟ ବହୁତ ସୁନ୍ଦର ଭାବରେ ଗୋଟେ ଥିମ୍ ତିଆରି ହେଇଛି, ଯେଉଁଟାକି ଆମର ଅଯୋଧ୍ୟାର ଶ୍ରୀରାମଙ୍କର ଆଉ ଦଶରଥ, ଏଇ ଟାଇପ୍ର ଗୋଟେ ପାଲିଙ୍କିଟେ ମଧ୍ୟ ତିଆରି ହେଇଛି। ତ ତାପରେ ରହିଛି କେତେ ସୁନ୍ଦର ସୁନ୍ଦର ସବୁ ଘର ବି ମଧ୍ୟ ତିଆରି ହେଇଛି। ତ ସେଗୁଡ଼ିକ ଆପଣଙ୍କୁ ମୁଁ ଦେଖାଉଛି। ଆଉ ବହୁତ ଜାମ୍ ବି ଅଛି ରାସ୍ତା ଏବେ ଶହୀଦ ନଗରରେ। ତ ଦେଖାଉଛି, କାମ ବି ଏବେ ଚାଲିଛି, କାମ ସରିଗଲାନି, ବଟ୍ କିଛି କାମ ଚାଲିଛି। ଆଉ ତ ଏବେ ଦେଖାଉଛି, ଦେଖନ୍ତୁ କେମିତି କିଛି ହେଇଛି। ତ ଏମିତି କିଛି ଘର ଗୁଡ଼ିକ ବନା ହେଇଛି, ଦେଖିପାରୁଥିବେ କେତେ ସୁନ୍ଦର ଭାବରେ ହେଇଛି ଶହୀଦ ନଗରରେ। ଆଉ ଉପର ଗୁଡ଼ିକ ଦେଖିପାରୁଥିବେ କେତେ ସୁନ୍ଦର ଦେଖାଯାଉଛି ଏଇଠୁ। ତ ସେପଟେ ଏମିତି କିଛି ଅଛି। ଆଉ ଏଇଗୁଡ଼ିକ ଦେଖନ୍ତୁ, କେତେ ସୁନ୍ଦର ଭାବରେ କାମ ବି ମଧ୍ୟ ଚାଲିଛି। ଥିମ୍ଟି ବହୁତ ସୁନ୍ଦର ହେଇଛି। ତ ଏଇଠି କେତେ ସୁନ୍ଦର ଭାବରେ କାମ ବି ଚାଲିଛି, ଦେଖିପାରୁଥିବେ। ପାଖକୁ ଯାଇକି ରଙ୍ଗ ବି ମାରା ହଉଛି, ଦେଖିପାରୁଥିବେ। ସେ ଘର ଗୁଡ଼ିକରେ କେତେ ସୁନ୍ଦର ସୁନ୍ଦର ସବୁ ଘର ଗୁଡ଼ିକ ବନା ହେଇଛି। ଏଇଠି ମାଆଙ୍କୁ ପୂଜା ହବ, ଏଇଠି ତିଆରି ହେଇଛି ଠାକୁରଙ୍କର ମୂର୍ତ୍ତି। ଆଉ ଏଇଠି କିଛି ଏମିତି ଗେଟ୍ଟା ରହିଛି। ଗେଟ୍ଟା ଦେଖିପାରୁଥିବେ କେତେ ସୁନ୍ଦର ଦେଖାଯାଉଛି ଗେଟ୍ଟା ବି। ଆଉ ଏଇପଟୁ ଦେଖାଉଛି ଆପଣଙ୍କୁ କେତେ ସୁନ୍ଦର ଭାବରେ ବନା ହଉଛି, ଏଗୁଡ଼ିକ ମଧ୍ୟ ଦେଖିପାରୁଥିବେ। ତ ଏଇଠି ଅଛି ମାନେ ଦଶରଥ, ଶ୍ରୀରାମ, କେତେ ସୁନ୍ଦର। ମାନେ ଏଇଟା ଗୋଟେ ତାଙ୍କର ଯୁଦ୍ଧ ସମୟରେ ଏଇସବୁ ୟୁଜ୍ କରୁଥିଲେ ଏଇ ରଥ ଗୁଡ଼ିକ। ତ ଏଇ ରଥଟା ବୋଧେ ଉପରେ ଲାଗିବ I think. ତ ଏପଟୁ ଏମିତି କିଛି ଝଲକ ଅଛି। ତ ବହୁତ ସୁନ୍ଦର ଲାଗୁଛି ଯାହା ବି ହଉ। ତ ନିହାତି ଭାବେ ଶହୀଦ ନଗରକୁ ଆପଣମାନେ ମଧ୍ୟ ବୁଲିବା ପାଇଁ ଆସନ୍ତୁ। ତ ଏଠି ବି ବହୁତ ସୁନ୍ଦର ଭାବରେ ହେଉଛି। ତ ନେକ୍ସଟ ଆଉ କେଉଁଠିକୁ ଯିବା ଏବେ? ତ ଚାଲନ୍ତୁ, ନେକ୍ସଟ ଯିବା ବରମୁଣ୍ଡା। ବରମୁଣ୍ଡାରେ କେମିତି କ'ଣ ଚାଲିଛି ଦେଖେଇବା। ତ ଚାଲନ୍ତୁ। ତ ଦୂରରୁ ବି ଦେଖିପାରୁଥିବେ କେତେ ସୁନ୍ଦର ଭାବରେ ଦେଖାଯାଉଛି। ତ ବହୁତ ସୁନ୍ଦର ଲାଗୁଛି ଦୂରିଆରେ, ଦେଖନ୍ତୁ, ବହୁତ ସୁନ୍ଦର ଲାଗୁଛି। ତ ବରମୁଣ୍ଡାରେ ଆସିକି ମୁଁ ପହଞ୍ଚି ଯାଇଛି ଏବେ। ତ ସେଠି ବି ଗୋଟେ ସୁନ୍ଦର ତୋରଣଟେ ହେଉଛି। ତ ତାଙ୍କ ଓନ୍ସ ଆଇଡ଼ିଆରେ ହେଉଛି, ଯେଉଁଟାକି ଦେଖାଉଛି ଆପଣଙ୍କୁ କେତେ ସୁନ୍ଦର ଭାବରେ ହେଇଛି ସେ ତୋରଣଟି ମଧ୍ୟ ବରମୁଣ୍ଡାରେ। ତ ବରମୁଣ୍ଡା ଫିଲ୍ଡ ଭିତରେ ଯେଉଁଟାକି ଏଇଟା ରହିଛି ତୋରଣଟି, ଦେଖିପାରୁଥିବେ କେତେ ସୁନ୍ଦର ଭାବରେ ଏଇଟା ହେଇଛି। ତ ଦେଖନ୍ତୁ କେତେ ସୁନ୍ଦର ଭାବରେ ଦେଖାଯାଉଛି। ଆଉ ସନ୍ଧ୍ୟା ସନ୍ଧ୍ୟା ବି ମଧ୍ୟ ହେଇ ଆସିଲାଣି। ତ ଦେଖନ୍ତୁ, ବହୁତ ସୁନ୍ଦର ଲାଗୁଛି। ତ ଏମିତି କିଛି ରହିଛି। କାମ ମଧ୍ୟ ଷ୍ଟାର୍ଟ ହେଇଯାଇଛି, ଦେଖିପାରୁଥିବେ। ତ ଭିତରେ ବନ୍ଦ କରିଦିଆଯାଇଛି, ତ ଭିତରକୁ ଏଣ୍ଟ୍ରି ନାହିଁ। ଆଉ ଉପରେ ଦେଖିପାରୁଥିବେ କାମ ହେଉଛି କେତେ ସୁନ୍ଦର ଭାବରେ, ଏମିତି କିଛି ରହିଛି, ତ ଦେଖିପାରୁଥିବେ। ତ ନିହାତି ଭାବେ ଆଉ ଥରେ ଆମେ ଆସିବା ସପ୍ତମୀ ଅଷ୍ଟମୀ ଦିନ, ପୁରା ଫୁଲ୍ ଭିଡ଼ିଓ ସେତେବେଳେ ଗୋଟେ ପକାଇବା। ଭିତର ଇଣ୍ଟେରିୟର ସବୁ କିଛି ଲାଇଟ୍ରେ ସେତେବେଳେ ଥିବ। ତ ଏବେ କାମ ଚାଲିଛି ଯେହେତୁ, ତ ଆପଣଙ୍କ ଏଇଟା ପ୍ରସ୍ତୁତିର ଭିଡ଼ିଓ ଗୋଟେ ଥିଲା। ନିହାତି ଭାବେ ଆପଣ ଦେଖନ୍ତୁ ଭିଡ଼ିଓଟି ପୁରା ଲାଷ୍ଟ ପର୍ଯ୍ୟନ୍ତ। ନିହାତି ଭାବେ ଗୋଟେ ଲାଇକ୍ ଆଉ ସେୟାର ବି ମଧ୍ୟ କରନ୍ତୁ। ନିହାତି ଭାବେ ଯେଉଁମାନେ ଦେଖୁଛନ୍ତି ନୂଆ ନୂଆ, ତ ସବସ୍କ୍ରାଇବ୍ ମଧ୍ୟ କରିଦେବେ ଚ୍ୟାନେଲଟିକୁ। ତ ଇନଷ୍ଟାଗ୍ରାମରେ ବି ମୁଁ ଓଡ଼ିଆ ଭାଇ 07 ପେଜ୍ ଅଛି, ତ ସେଠି ବି ଯାଇକି ଆପଣମାନେ ଦେଖିପାରିବେ, ଲେଟେଷ୍ଟ ଅପଡ଼େଟ୍ ସବୁ ରହୁଛି। ତ ଚାଲନ୍ତୁ, ଦେଖା ହେବ ଆଉ ଗୋଟେ ନୂଆ ବ୍ଲଗ୍ରେ। ତ ରହୁଛି, ଜୟ ଜଗନ୍ନାଥ।